Hi friends, welcome to my YouTube channel. ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୋର ଆଉ ଗୋଟିଏ ଫ୍ୟାମିଲି ଭିଡ଼ିଓ, ଯେଉଁଥିରେ କି ଆମେ ପୁରୀ ଯାଉଛେ। ଦେଖନ୍ତୁ, ଆମେ ରାତି ଭୋର ଭୋର 4ଟାରେ ପୁରୀ ପହଞ୍ଚି ଯାଇଛେ ପୁରା ଫ୍ୟାମିଲି ସହିତ। ପୁରୀ ଆସିବାର ମେନ୍ କାରଣ ହେଉଛି ଦିଶାର ଚୁଟି ପକା। ମାନସିକ ଥିଲା ତ ଚୁଟି ପକାଇବା ନିହାତି ଆବଶ୍ୟକ, ତ ସେଥିପାଇଁ ଆମେ ପୁରୀ ପହଞ୍ଚିଗଲୁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଦିଶାର ଚୁଟି ପକା ହେଉଛି ଆଉ ଖୁବ୍ ସାରା ମସ୍ତି, ଯେଉଁଟାକି ଆମେ ପୁରୀ ସି ବିଚ୍ରେ କରୁଛେ। ସାଙ୍ଗମାନେ, ଏବେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
ଆପଣ ମୋ ଚୁଟି ମୁଠି କଥା ମତେ ତ କହୁଥିଲୁ ସେଠି ଠିକ କରିଦେଇଛି। କଣ କହୁଥିଲା ଏନି? ଏଟା କି ହେଲା ମନେ ପଡୁନି। ଏଇ ଏଟା କି ଅନି ସେ କି ଫିଲ୍ମ? କି ଫିଲ୍ମ ମନେ ପଡୁନି। ଜୁଗୁନି ନା କଣ? ବିକ୍ରମର ଏଇ ଅନା ଅନା ଅନା, ଏଇ ତ, ଏଇ ତ, ଗାଡ଼ି ସବୁ ଗୋଟେ ଉଠେଇଦେ, ଉଠେଇଦେ, ଉଠେଇଦେ। ଅନା ଅନା।
ଦେ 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 ଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡଟା ଟିକେ ସଫା ଅଛି ନା, ସାଙ୍ଗେ ସାଙ୍ଗେ
ପାଣି
ହଁ।
ଚାଲ।
ଏଇଲ ନାଣ୍ଡ ହେଇଗଲୁ।
ଏବେ ଦେଖନ୍ତୁ, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ।
ପହଞ୍ଚିଗଲେ ଏବେ ପୁରୀ ବଡ଼ଦାଣ୍ଡ। ଦେଖ ଦେଖ ଦେଖ।
ଦେଖନ୍ତୁ କିପରି ମନୋରମା ଦୃଶ୍ୟ, ଆପଣମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ।
କଣ
ଏଇଠି ଯୋଉ ଉପରେ, ସେ ଉପରେ ଯୋଉ
କହୁନୁ?
ଗଛ ମଝିରୁ ନିଅ ମୋବାଇଲଟା, ତମେ ଆଗକୁ ଚାଲିବ, ସେ ଧୀରେ ଧୀରେ ଗଛ ଚାଲିବ, ମାନେ ଡିସକ୍ଲୋଜଟା ହବ, ଭଲ ଲାଗିବ।
ଦିଶା, ଦିଶା।
ପୁରୀରେ ପହଞ୍ଚିଲା ପରେ ପ୍ରଥମେ ଗୋଟେ ରୁମ୍ ରେଣ୍ଟରେ ନେବା, ଯାହାକି ଫ୍ରେଶ୍ ହେବା ପାଇଁ ଆମକୁ ବହୁତ ହେଲ୍ପ କରିବ। ଆଉ କିଛି ଟିଫିନ୍ ଆଣିବା ଖାଇବା ପାଇଁ। ଆଉ ଏଇ ଟିଫିନ୍ ଆଣିବା ସମୟରେ ଆପଣଙ୍କୁ ମାନଙ୍କୁ ଦେଖାଉଛି ପୁରୀର ପରିବା ମାର୍କେଟ। ଫ୍ରେଶ୍ ହେଲା ପରେ ଆମେ ଯାଇଥିଲୁ ପୁରୀ ଜଗନ୍ନାଥ ମନ୍ଦିରକୁ। ତ ଆପଣମାନେ ଜାଣିଥିବେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ଆମେ ଦର୍ଶନ ସାରି ଦ୍ୱିପହର ଟାଇମ୍ରେ ଖାଇବାକୁ ହୋଟେଲ ଯାଇଥିଲୁ। ତ ତାର କିଛି ମୁହୂର୍ତ୍ତ।
ଖାଇସାରି ରେଷ୍ଟ ନେଇ ଆମେ ପହଞ୍ଚିଗଲୁ ସି ବିଚ୍, ଯେଉଁଟାକି ମୋର ବହୁତ ପସନ୍ଦ। ପୁରୀ ସି ବିଚ୍ରେ ଆମେ ସପରିବାର କେମିତି ଫୁଲ୍ ଏନ୍ଜୟ କଲୁ, ତାକୁ ଆପଣ ଦେଖନ୍ତୁ।
ଛାଡ଼ିଦେ, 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 ହଁ, ଛାଡ଼ିଦେ। ଥାଉ ଥାଉ।
ଏଠି ଅନାଲେ ତାକୁ ଅନଉନାଣି।
ଯଦି ଆପଣମାନଙ୍କୁ ମୋ ଫ୍ୟାମିଲିର ଏଇ ଭିଡ଼ିଓଟି ପସନ୍ଦ ଲାଗେ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।